ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ମୁଁ ଅଭି ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନୂଆ ଆଉ ସୁନ୍ଦର ବ୍ଲଗକୁ।
ଆଜି ମୋତେ କଲେଜ ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ପିଇସାଙ୍କୁ ନେଇକି ଯିବି। ସେ ଯିବେ ତାଙ୍କ ଅଫିସ୍, ତ ତାଙ୍କୁ ବାଇକ୍ରେ ନେଇକି ମୁଁ ଷ୍ଟେସନରେ ଛାଡ଼ିଦେବି। ସେଇଠୁ ଟ୍ରେନ୍ରେ ଯିବେ। ତାପରେ ମୁଁ ବାଇକ୍ଟା ଆଣିକି ଆସିଲେ ମୁଁ ନେଇକି ଯିବି କଲେଜ। ଆଜି କଲେଜରେ ଅଛି ସେମିଷ୍ଟାର ଫର୍ମ ଫିଲ୍ଅପ୍, ତ ଯାହା ହେଲେ ବି ଯିବାକୁ ପଡ଼ିବ। ଆଜି ଲାଷ୍ଟ ଡେଟ୍, ତ ଯାଇକି କରିଦେଇ ଆସିବା। ଏଥିରେ କ'ଣ ଅଛି, କରିଦେବା। କ୍ଲାସ୍ ଗୋଟେ ଦୁଇଟା କରିଦେଇକି ଆସିବା। ଆଉ ଦେଖିବା, ଯିବା ଏବେ ପିଇସାଙ୍କୁ ଛାଡ଼ିବା ପାଇଁ। ପିଇସାଙ୍କୁ ମୁଁ ଏବେ ଛାଡ଼ିଦେଲି ଷ୍ଟେସନରେ, ତ ମୁଁ ଏବେ ଗାଡ଼ି ନେଇକି ଘରକୁ ଯିବି, ତାପରେ ଯିବା ଆମେ କଲେଜ। ପିଇସାଙ୍କୁ ଛାଡ଼ିକି ଆସିଲା ପରେ ତାପରେ ମୁଁ ଡାଇରେକ୍ଟ ଆସିନା ଗାଧେଇଲି, ଖାଇଲି। ଲେଟ୍ ହେଇଥାନ୍ତା ମୋତେ ଯଦି ମୁଁ ଭିଡ଼ିଓ ବନେଇଥାନ୍ତି ଆସିକି, ତ ମୋତେ ଲେଟ୍ ହେଇଥାନ୍ତା କଲେଜ ବାହାରିବା ପାଇଁ। ସେଥିପାଇଁ ମୁଁ ଆଜି ଆସିକିନା ଆଗ ଗାଧେଇ ପଡ଼ିଲି, ତାପରେ ଖାଇକି ଏବେ ପୁରା ରେଡ଼ି ହେଇଯାଇଛି କଲେଜ ପାଇଁ, ପୁରା ରେଡ଼ି କଲେଜ ଯିବା ପାଇଁ। ତ ମୁଁ ଏବେ ବାହାରୁଛି, ଗାଡ଼ି ବାହାର କରିବି, ତାପରେ କଲେଜ ଯିବି। ତାପରେ ଆପଣଙ୍କୁ କଲେଜ ଯାଇକି ଦେଖାଉଛି। ମୁଁ ଆସି କଲେଜରେ ପହଞ୍ଚି ଯାଇଛି ଆଉ ଯିବି ଏବେ କଲେଜ ଭିତରକୁ। ଦେଖିବା କ୍ଲାସ୍ ଆଜି ପ୍ରାକ୍ଟିକାଲ ତ ଥିଲା ଆମର 49ର। ଦେଖିବା ଆମ ଡିପାର୍ଟମେଣ୍ଟଟା ବି ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି, ତ ଦେଖାଉଛି ଭିତରକୁ ଯାଇକି। ଆମ ଡିପାର୍ଟମେଣ୍ଟକୁ ମୁଁ ଦେଖାଉଛି। ଏଇଟା ହେଉଛନ୍ତି ଆମ ମ୍ୟାମ୍ ଜଣେ। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ତ ମୁଁ 34। ତ ମୁଁ ଏଠି ତ ଭିତରେ ସୁଟିଂ କରିପାରିବିନି, ତ ମୁଁ ତୁମକୁ ଭିତରକୁ ଯାଇକି ଆମ ଲ୍ୟାବ୍ର ଭିତରଟା ଦେଖାଉଛି। ମୁଁ ଆସିକି ଆମ ପ୍ରାକ୍ଟିକାଲ କ୍ଲାସ୍ ଭିତରେ ପହଞ୍ଚି, ଦେଖିପାରୁଥିବେ ମୋ ପଛପଟେ ଅଛି ସବୁ ପ୍ରାକ୍ଟିକାଲ ଜିନିଷ ଆମର। ଏଇଟା ସବୁ ୟୁଜ୍ ହୁଏ। ଆଉ ଦେଖାଉଛି ଆଉ ସବୁ ଏମିତି ଏଇପଟେ ବି ଦେଖାଯାଉଥିବ, ଏଠି ଦୁଇଟା ଥୁଆ ହେଇଛି। ଆଉ ଏଇଟା ପୁରା ଆମ ପ୍ରାକ୍ଟିକାଲ ରୁମ୍ଟା, ପ୍ରାକ୍ଟିକାଲ ରୁମ୍। ଏଠି ଆମ ମ୍ୟାମ୍ ଜଣେ ବସିଛନ୍ତି ସାମ୍ନାରେ। ପିଲା ତ ଏବେ କେହି ଆସିନାହାନ୍ତି, ସବୁ ଲେଟ୍ରେ ଆସିବେ ବୋଧେ। ତ ଏଠି ସବୁ ଜିନିଷ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତ ଆମେ ଏଥିରେ ସବୁ ପ୍ରାକ୍ଟିକାଲ କରୁ। ମୁଁ କେବେ ଆସେନି, ଆଜି ବହୁତ ଦିନ ପରେ ଆଜି ଆସିଛି ପ୍ରାକ୍ଟିକାଲ କରିବା ପାଇଁ। ତ ଆଜି ପଇସା ଦେବାର ଥିଲା, ଆଜି ଆମର ଏକ୍ଜାମ୍ ଫିସ୍ ସେମିଷ୍ଟାର ପାଇଁ, ସେଇଟା ଦେବା ପାଇଁ ମୁଁ ଆସିଛି। ଆସିଥିଲି ଏଠି ଆଜି ଫର୍ମ ଫିଲ୍ଅପ୍ କରିବା ପାଇଁ ଆମର ସେମିଷ୍ଟାର ତ କହୁଥିଲି ଆପଣମାନଙ୍କୁ। ତ ଆସିକି ଏଇଠି ପଛ ଠିଆ ହେଇଛି, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଫର୍ମ ଫିଲ୍ଅପ୍ ପାଇଁ। ପିଲା ସବୁ ସକାଳୁ 9ଟା ବେଳୁ ଆସି ଠିଆ ହେଲେଣି, ତାଙ୍କର ଏପର୍ଯ୍ୟନ୍ତ ସରିନି। ମୋର କେତେବେଳେ ସରିବ ତା ଠିକ୍ ନାହିଁ। ଠିଆ ତ ହେଇଛି, ଦେଖିବା କେତେବେଳେ ସରୁଛି। ଗୋଟେ ପିଲାଟେ ସେ ପଛରେ ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ କେତେ ଗ୍ୟାଦରିଂ ହେଇଛି। ସେଇଠି ଗୋଟେ ପିଲାଟେ ଖରାରେ ସେ ଅଧିକ ସମୟ ଠିଆ ହେଇ ସେ ବେହୋସ ହେଇ ଗଳି ପଡ଼ିଲା। ତାକୁ କିଛି ଗୋଟେ ତାର ଡିସଅର୍ଡ଼ର ଅଛି ବୋଧେ, ସେ ଟିକେ ହରକତ ଅଜୀବ ହରକତ କରୁଛି। ତ ତାକୁ ବୋଧେ ନେଇକି ଯିବେ ଏବେ କ୍ଲାସ୍ ରୁମ୍କୁ। ଆଉ ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି ଏଠି ବହୁତ। କଲେଜରୁ ଆସିକି ତ ମୁଁ ପୁରା ଥକିକି ତାପରେ ଶୋଇ ପଡ଼ିଥିଲି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ଆସିକି ବନାଉଛି ଭିଡ଼ିଓ। ଆଜି ପୁରା କଲେଜରେ ପୁରା ଖରାରେ ଠିଆ ହେଇକି ପୁରା ଅବସ୍ଥା ମାନେ ଆଉ ନଥିଲା, ପୁରା ଭୋକରେ ବି ବହୁତ ପେଟ ପୁରା ଆଉ କାମୁଡ଼ୁଥିଲା, ମାନେ ଅଲଗା ପ୍ରକାର। ତ ଆସିକି ମୁଁ ଖାଇ ଦେଇକି ତାପରେ ଶୋଇପଡ଼ିଥିଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏବେ ବନଉଛି। ତ ସେ ଫର୍ମ ଫିଲ୍ଅପ୍ କାମଟା ପୁରା ସରିଗଲା। ଆଉ ମୋତେ ବି କିଛି ପ୍ରାକ୍ଟିକାଲ କପି ଚେକ୍ କରିବାର ଥିଲା, ସେଗୁଡ଼ା ବି କରିଦେଲି। ସବୁ କାମ ଆଜିର ତ ଶେଷ ହେଇଯାଇଛି ଆଉ ସବୁ କାମ ଓକେ। ଖାଲି ଏକ୍ଜାମ୍କୁ ଅପେକ୍ଷା, ସେମିଷ୍ଟାର କେବେ ହେବ, ସବୁ କାମ ଅପଡ଼େଟ୍ ରହିଯାଇଛି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।
ଦେଖା ହେବା ଆଗାମୀ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।